ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେବ। ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତାମାନେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ ସ୍ଥାନେ ସ୍ଥାନେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ, ଯେଉଁଥିପାଇଁ କି IMD ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଉଭୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରିଛନ୍ତି। ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସ୍ପେଶିଆଲି କାଳବୈଶାଖୀ ତାଣ୍ଡବରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ବିଶେଷ ପରାମର୍ଶ ଦିଆଯାଇଛି। କାହିଁକି ନା ଯେତେବେଳେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଧିକ ରହୁଛି, ତା ସହିତ ଝଡ଼ର ସମ୍ଭାବନା ମଧ୍ୟ ଅଧିକ ରହୁଛି, ସେ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ନେଇକି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଆସୁଥିବା ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟାର ମଧ୍ୟ ପ୍ରଭାବ କ'ଣ ରହିପାରେ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସଦାସର୍ବଦା ଆପଣମାନଙ୍କ ପାଖରେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଧୀରେ ଧୀରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀକୁ ମଧ୍ୟ ଛୁଇଁଲାଣି। ଆଗକୁ ଆହୁରି ବୈଶାଖ ଜ୍ୟେଷ୍ଠ ଅଛି। ଅନୁମାନ କରିପାରୁଥିବେ କେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବଢ଼ିବ, ଆକାଶରୁ ନିଆଁ ଖସିବ, ଅଗ୍ନିବର୍ଷା ହେବ ବୋଲି ଗୋଟେ ମାସ ପୂର୍ବରୁ ଅଲରେଡ଼ି IMD ତା'ର ବିସ୍ତୃତି ଜାରି କରିସାରିଛି। ଆଉ ଏ ବର୍ଷ ସାରା ବିଶ୍ୱରେ ଆମ ଓଡ଼ିଶାର କିଛି କିଛି ସ୍ଥାନ ସର୍ବାଧିକ ଉତ୍ତପ୍ତ ସହର ପାଲଟିବ, ସବୁଠୁ ଅଧିକ ଗରମ ବିଶିଷ୍ଟ ସ୍ଥାନ ମଧ୍ୟ ପାଲଟିବ ସାରା ବିଶ୍ୱରେ। ଠିକ୍ ଅଛି। ତ ଆଉ ସବୁଠୁ ବଡ଼ କଥା, ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବଢ଼ିବ, ସେତେ ଅଧିକ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିବ, ସେତେ ଅଧିକ ମାତ୍ରାରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ସୂଚନା ଦେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଯାହା କିଛି ସୂଚନା ଆସୁଛି, ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ, ସ୍ପେଶାଲି ସନ୍ଧ୍ୟା ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ସୁ ସୁ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। କିଛି କିଛି ସ୍ଥାନମାନଙ୍କରେ ପ୍ରଥମେ ପବନର ବେଗ ଅଧିକ ରହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ ମଧ୍ୟ ପାଖାପାଖି 50ରୁ 60 କିଲୋମିଟର ବେଗରେ ରହିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, କୁଟା ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ତା ସହିତ ବହୁ ଏରିଆ ମାନଙ୍କରେ ଆପଣଙ୍କର କଚ୍ଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ରାସ୍ତା କଡ଼ରେ ଥିବା ହୋର୍ଡ଼ିଂ ମଧ୍ୟ ଭାଙ୍ଗିକି ଖସିପାରେ। ବହୁ ଏରିଆ ମାନଙ୍କରେ କିଛି କିଛି ଗଛ ମଧ୍ୟ ଉପୁଡ଼ିପାରେ। ସେ ପାଇଁ ନିହାତି ସଚେତନ ରହିବେ। ତା ସହିତ ଅଧିକ ଝଡ଼ ତୋଫାନ ହେଲା ମାତ୍ରେ ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ସଚେତନ ରହିବେ। ଆପଣମାନେ ଯେତେବେଳେ କରେଣ୍ଟ ଥିବ, ମଟର ଲଗେଇକି ପାଣି ମଧ୍ୟ ଷ୍ଟକ୍ ରଖିପାରିବେ, ନହେଲେ ଆପଣମାନେ ଅସୁବିଧାର ସମ୍ମୁଖୀନ କରିପାରନ୍ତି। 6-8 ଘଣ୍ଟା, 10-12 ଘଣ୍ଟା ପର୍ଯ୍ୟନ୍ତ ପାୱାର କଟ୍ ମଧ୍ୟ ହୋଇପାରେ। ଠିକ୍ ଅଛି। ତା ସହିତ ଯେହେତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହୁଛି, ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ଘର ବାହାରକୁ ଏ ସମୟରେ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ବିଜୁଳି ବଜ୍ରପାତରେ ଆମ ଓଡ଼ିଶାରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି। ସେଥିପ୍ରତି ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ଦେବେ। ଏଇଆ ନୁହେଁ କି ବିଜୁଳି ଘଡ଼ଘଡ଼ି ସମୟରେ ଆପଣମାନେ ପଡ଼ିଆରେ ଖେଳୁଛନ୍ତି ତ ଖେଳୁଛନ୍ତି, ଦାଣ୍ଡରେ ଗପୁଛନ୍ତି ତ ଗପୁଛନ୍ତି, ବିଲରେ କାମ କରୁଛନ୍ତି ତ କରୁଛନ୍ତି, ସେମିତି ନୁହେଁ। ଆପଣମାନେ ନିଶ୍ଚିତ ଟିକେ ସଚେତନ ମଧ୍ୟ ହେବେ। ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ପାଗରେ ପରିବର୍ତ୍ତନ ଘଟିବା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ମଧ୍ୟ ସବୁଠୁ ଅଧିକ ଦେଖିବା ପାଇଁ ମିଳିପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରଥମରୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଏପଟେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ ବାକି ସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ନେଇକି ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯେହେତୁ ବର୍ତ୍ତମାନ ବି ଧାନ କିଣିବା ପ୍ରକ୍ରିୟା ଚାଲିଛି ମଣ୍ଡିମାନଙ୍କରେ, ମଣ୍ଡି ଆଗରେ ଯେଉଁମାନଙ୍କର ଧାନ ବସ୍ତା ରହିଥିବ ସେମାନେ ମଧ୍ୟ ସଚେତନ ରୁହନ୍ତୁ। ଝଡ଼ର ପରିମାଣ ଯେହେତୁ ଅଧିକ ରହିବ, କେବଳ ପଲିଥିନ୍ କାର୍ପାଲ ଘୋଡ଼େଇକି ରଖିଲେ ହେବନି, ଇଟା ପଥର ଲଦିକି ମଧ୍ୟ ରଖନ୍ତୁ। ଆଉ ତା ସହିତ କେବଳ ଧାନ ଫସଲ ନୁହେଁ, ପନିପରିବା କିମ୍ବା ଫଳ ଫସଲ ଯଦି ଆପଣଙ୍କର ଖୋଲା ଆକାଶ ତଳେ ଥିବ, ବିଲରେ କି ବାଡ଼ିରେ କି ଯେଉଁଠି ବି ପଡ଼ିଥିବ, ତାକୁ ବି ମଧ୍ୟ ପ୍ରୋଟେକ୍ସନ୍ ଦିଅନ୍ତୁ, ଯାହାଦ୍ୱାରା ବହୁ ମାତ୍ରାରେ ଯେଉଁ ଫସଲ ନଷ୍ଟ ହେବ ସେଥିରୁ ଆପଣମାନେ ମଧ୍ୟ ଫସଲକୁ ସୁରକ୍ଷା ଦେଇପାରିବେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ଯେଉଁ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଆଉ କୁଆପଥର ମାଡ଼ ହେଲା ମାନେ ସମ୍ପୂର୍ଣ୍ଣ ପନିପରିବା ହେଉ କିମ୍ବା ଧାନ ଫସଲ ହେଉ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଜାଣିକି ରଖନ୍ତୁ କୁଆପଥର କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ଯଦି ବି କୁଆପଥର ମାଡ଼ ନହେଲା ତାହେଲେ ସୋଫାର ସୋ ଗୁଡ୍, ଯଦି ବି ହେଲା ତାହେଲେ ଆପଣମାନେ ଚାହିଁକି ବି ଆପଣମାନଙ୍କ ଫସଲକୁ ସେ ସମୟରେ ସୁରକ୍ଷା ଦେଇପାରିବେନି। ସେଥିପାଇଁ ଆଗରୁ ହିଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆସନ୍ତା 3 ଦିନ ପାଇଁ ସତର୍କତା ଜାରି କରାଯାଇଛି, ତା ମାନେ ନୁହେଁ କି 3 ଦିନ ପରେ ଆଉ ହେବ ନାହିଁ। ଯେହେତୁ ଖରା ତାତିର ପରିମାଣ ବଢ଼ୁଛି, ପୂର୍ବରୁ ଯେମିତି କହିଲି, ଯେତେ ଅଧିକ ମାତ୍ରାରେ ଗ୍ରୀଷ୍ମ ତାତି ବଢ଼ିବ ସେତେ ଅଧିକ ମାତ୍ରାରେ କାଳବୈଶାଖୀ ଦେଖିବା ପାଇଁ ମିଳିବ, ସେତେ ଅଧିକ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିବ, ସେତେ ଅଧିକ ମାତ୍ରାରେ ଝଡ଼ ବର୍ଷା ମଧ୍ୟ ହେବ। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆଗକୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଯିବ। ଠିକ୍ ଅଛି, ଆଉ 2-4 ଦିନ ପରେ ପରେ ଖରାଦିନିଆ ବାତ୍ୟା ଋତୁ ଆରମ୍ଭ ହୋଇଯିବ। ପୁରା ଆପଣଙ୍କର ମୌସୁମୀ ଆସିବା ପର୍ଯ୍ୟନ୍ତ ବା ରଜ ପର୍ଯ୍ୟନ୍ତ ଆପଣଙ୍କର ରହିବ ଖରାଦିନିଆ ବାତ୍ୟା ସିଜନ୍। ଆଉ ବିଗତ ବର୍ଷମାନଙ୍କରେ ଆମେମାନେ ଦେଖିଛନ୍ତି, ଫନି ହେଉ, ଅମ୍ଫାନ ହେଉ, ଜବାଦ ହେଉ, ୟେସ୍ ହେଉ, ଏସବୁ ବାତ୍ୟା ଗୁଡ଼ିକ ଖରାଦିନିଆ ବାତ୍ୟା ସୃଷ୍ଟି ହୋଇଛି, ଆମ ଓଡ଼ିଶାରେ ମାଡ଼ ହେଇଛି, ଆମ ଓଡ଼ିଶାରେ ମଧ୍ୟ ମହାପ୍ରଳୟ ମଧ୍ୟ ରଚିଛି। ସେ ପାଇଁ ମଧ୍ୟ ସଚେତନ ରୁହନ୍ତୁ, କାରଣ ଆମେ ଆଉ କିଛି ଦିନ ମଧ୍ୟରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍କୁ ଏଣ୍ଟର କରିଯିବା। ଆଉ ଏହାରି ମଧ୍ୟରେ ହୁଏତ ପୁଣି ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଏଥର ହେବ କି ନାହିଁ, ବାତ୍ୟାର ସମ୍ଭାବନା ଏଥର କେତେ ଅଧିକ ମାତ୍ରାରେ ରହିଛି, ଲା ନିନାର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଆମ ଯଦି ବାତ୍ୟା ସୃଷ୍ଟି ହୁଏ, ଏଇ ଯେଉଁ ଖରାଦିନିଆ ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶା ଉପରେ ମଧ୍ୟ କ'ଣ ପ୍ରଭାବ ରହିବ କି ନାହିଁ, ଯଦି ପ୍ରଭାବ ରହିବ କେଉଁ କେଉଁ ଜିଲ୍ଲା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଆସନ୍ତା କିଛି ଘଣ୍ଟା ମଧ୍ୟରେ। ସେ ସବୁର ମଧ୍ୟ କ୍ଲିୟର ଅପଡ଼େଟ୍ ଆପଣମାନେ ବହୁତ ଦିନ ଆଗରୁ ମଧ୍ୟ ପାଇପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।